ଜୟ ଜଗନ୍ନାଥ। ମୁଁ ଅଭିଲିପ୍ସା, ଆପଣମାନଙ୍କ ଅଭିଲିପ୍ସା ଚ୍ୟାନେଲକୁ ସ୍ୱାଗତ। ମୁଁ ପୁଣି ନୂଆ ଭିଡ଼ିଓ ନେଇ ଆପଣଙ୍କ ପାଖକୁ ଆସିଛି। ସେ ଭିଡ଼ିଓଟି ହେଉଛି ମୋ ମାମୁଁ ଘର ଗାଁର ପାହାଡ଼ ଉପରେ ଥିବା ରଘୁନାଥ ମନ୍ଦିର। ଚାଲନ୍ତୁ, ଭିଡ଼ିଓ ମାଧ୍ୟମରେ ରଘୁନାଥ ମନ୍ଦିରଟିକୁ ଦେଖିବା। ମୁଁ କିଛି ଦିନ ତଳେ ମାମୁଁ ଘରକୁ ଯାଇଥିଲି। ସେ ମନ୍ଦିରକୁ ଦେଖିବା ପାଇଁ ପାହାଡ଼ ଉପରକୁ ଯାଇଥିଲି। ମୋ ମାମୁଁ ଘର ଗାଁ ନାଁ ହେଉଛି ମାନପୁର। ଏହା ନୟାଗଡ଼ ବଜାରଠାରୁ 9 କିଲୋମିଟର ଦୂରତାରେ ଅବସ୍ଥିତ। ଗାଁ ଚାରିପାଖ ପାହାଡ଼ ଘେରି ରହିଛି। ମନ୍ଦିରକୁ ଯିବା ପାଇଁ ପାହାଡ଼ ମଝିରେ ରାସ୍ତା କରାଯାଇଛି। ମନ୍ଦିରକୁ ଘେରି ପାହାଡ଼ ଓ ଜଙ୍ଗଲ ରହିଛି। ଏଇ ହେଉଛି ରଘୁନାଥ ମନ୍ଦିରର ପାହାଚ। ଏଇ ହେଉଛି ଅରୁଣ ସ୍ତମ୍ଭ। ମନ୍ଦିରର ମୁଖ୍ୟ ଦ୍ୱାର ପାଖରେ ଚଉରା ରହିଛି। ଏଇ ହେଉଛି ରଘୁନାଥ ମନ୍ଦିରର ମୁଖ୍ୟ ଦ୍ୱାର ଓ ଚତୁଃପାର୍ଶ୍ୱ। ମନ୍ଦିରର ମୁଖ୍ୟ ଦ୍ୱାର ସାମ୍ନାରେ ସୂର୍ଯ୍ୟ ମନ୍ଦିର ଓ ହନୁମାନଙ୍କ ମନ୍ଦିର ରହିଛି। ଏଇ ଦେଖନ୍ତୁ, ଏଇଟା ହେଉଛି ସୂର୍ଯ୍ୟ ମନ୍ଦିର। ଏହା ହେଉଛି ହନୁମାନଙ୍କ ମନ୍ଦିର। ମନ୍ଦିର ପାଖକୁ ଲାଗି ଠାକୁରଙ୍କ ରୋଷେଇ ଘର ଓ ପୂଜକଙ୍କ ପାଇଁ ଘର ରହିଛି। ଦେଖନ୍ତୁ, ଏ ହେଉଛି ପାହାଡ଼ ଉପରେ ଥିବା ରଘୁନାଥ ଠାକୁର। ମନ୍ଦିରର ଭିତର ବାହାର ବିଭିନ୍ନ ଦେବାଦେବୀଙ୍କ ମୂର୍ତ୍ତି ଦ୍ୱାରା ସଜାଯାଇଛି। ସବୁ ବର୍ଷ ରାମନବମୀ ଏଠି ଜାକଜମକରେ ପାଳନ କରାଯାଏ।
ମନ୍ଦିରର ଚତୁଃପାର୍ଶ୍ୱକୁ ବିଭିନ୍ନ ଫୁଲ ଗଛ ଲଗାଯାଇ ସଜାଯାଇଛି। ମନ୍ଦିରଟିକୁ ପାହାଡ଼ ଉପରୁ ଦେଖିବାରୁ ଭାରି ସୁନ୍ଦର ଲାଗେ। ମନ୍ଦିରକୁ ଦର୍ଶନ କରିବାକୁ ଆସୁଥିବା ଭକ୍ତମାନଙ୍କ ପାଇଁ ଖାଇବା, ପାନୀୟ ଜଳର ବ୍ୟବସ୍ଥା ରହିଛି। ମୁଁ ଯେତେବେଳେ ମୋ ମାମୁଁ ଘର ଗାଁ ମାନପୁରକୁ ଯାଏ, ସେତେବେଳେ ପାହାଡ଼ ଉପରେ ଥିବା ରଘୁନାଥ ମନ୍ଦିରକୁ ଦର୍ଶନ କରିବାକୁ ଯାଏ। ମୁଁ ମନ୍ଦିର ବୁଲିବାକୁ ଗଲେ ମୋ ମନକୁ ଶାନ୍ତି ଓ ଆନନ୍ଦ ଲାଗେ। ଆପଣମାନେ ନିଜର କିଛି ସମୟ ବାହାର କରି ମୋ ମାମୁଁ ଘର ଗାଁ ମାନପୁରର ପାହାଡ଼ ଉପରେ ଥିବା ରଘୁନାଥ ମନ୍ଦିରକୁ ଦେଖିବାକୁ ଆସନ୍ତୁ ଓ ମନ୍ଦିରକୁ ଦେଖି ଆତ୍ମସନ୍ତୋଷ ହୁଅନ୍ତୁ। ଏତିକିରେ ମୋ ଭିଡ଼ିଓଟିକୁ ଏଣ୍ଡ କଲି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିବ। ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ପୁଣି ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖାହେବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।